ତେବେ ଚିଙ୍କି ଚଢ଼େଇ ଉଡ଼ି ଉଡ଼ି ଚିରକୁଟ ପାଖକୁ ଆସିଲା।
ମୁଁ ସବୁ କଥା ଶୁଣିଛି ଯାହା ସେଇ ପକ୍ଷୀମାନେ କହିଛନ୍ତି, କିନ୍ତୁ ତମେ ଖରାପ ଭାବନି।
ଚିରକୁଟର ଆଖିରୁ କେବଳ ଲୁହ ବୋହୁଥିଲା।
ଖରାପ କେମିତି ଲାଗିବନି? ଲୋକମାନେ ମୋତେ ଏଇ କଥାରେ ଶୁଣଉଛନ୍ତି ଯେ ମୁଁ କଥା କହିପାରୁନି। ଏଥିରେ ମୋର କ'ଣ ଭୁଲ?
ଚିଙ୍କି କହିଲା,
ମୁଁ ତମର ସାହାଯ୍ୟ କରିପାରିବି। ମୁଁ ଏମିତି ପକ୍ଷୀମାନଙ୍କୁ ଜାଣିଛି ଯିଏ ତମର ସହାୟତା ନିଶ୍ଚୟ କରିବେ।
କ'ଣ? ଏମିତି କ'ଣ ସତରେ ହେଇପାରିବ? ସତରେ ମୁଁ କଥା ହେଇପାରିବି?
ହଁ ଭାଇ, କାହିଁକି ହେଇପାରିବନି? ତମେ କଥା ବି କହିବ, ଆଉ ହଁ, ଅନ୍ୟ ପଶୁପକ୍ଷୀମାନଙ୍କ ସହିତ ବି କଥା କହିବ। ଚାଲ, କଳା ପାହାଡ଼ ପାଖରେ ବରଗଛରେ ଯୋଉ ପେଚା କାକା ରହନ୍ତି, ସେ ବହୁତ ଭଲ ବୈଦ। ସେ ତମ ସାହାଯ୍ୟ ନିଶ୍ଚୟ କରିବେ।
ଦୁଇ ଜଣ ଉଡ଼ି ଉଡ଼ି ପେଚା କାକାଙ୍କ ପାଖକୁ ଗଲେ।
ଦାଦା, ୟାଙ୍କୁ ଦେଖିଲେ ତାଙ୍କ ସ୍ୱର କ'ଣ ଆସିପାରିବ? କ'ଣ ସେ କଥା ଭଲରେ ହେବ?
ଏଇଠି ଆସ, ପାଟି ଖୋଲିକି ଦେଖାଅ।
ଚିରକୁଟ ନିଜର ମୁହଁ ଖୋଲି ଦାଦାଙ୍କୁ ଦେଖେଇଲା। ପେଚା ଦେଖିକି କହିଲା,
ଏ କିଛି କହିପାରୁନି କାହିଁକି ଏ କେବେ ବି କିଛି କହିବାର ଚେଷ୍ଟା କରିନି। ଏହାର ପାଟି ଆଉ ଜିଭ ତ ଠିକ୍ ଅଛି, ହେଲେ ଜାମ୍ ହେଇଯାଇଛି।
ଦାଦା, ୟା ବାପା ମା ଛୁଆବେଳୁ ହିଁ ଚାଲି ଯାଇଛନ୍ତି। ଅଲଗା ମିଟୁମାନେ ତାକୁ ସାଙ୍ଗରେ ରଖିଲେନି, ସେଥିପାଇଁ ସେ କଥା କହିବା ଶିଖିପାରିନି। ବୋଧହୁଏ ସେଇଥିପାଇଁ ସେ କଥା କହିବାକୁ କେବେ ଚେଷ୍ଟା ବି କରିପାରିନି।